ବ୍ୟାସନଗର ସହରରେ ଖୋଲିଲା ଅତ୍ୟାଧୁନିକ ପ୍ଲାନେଟ ଫ୍ୟାସନ ଭି ସୋରୁମ। ଯାଜପୁର ଜିଲ୍ଲା ବ୍ୟାସନଗର ସହରର ଚୋରଦା ବାଇପାସ ଠାରେ ଆଜି ନୂତନ ଭାବେ ଉଦ୍ଘାଟନ ହୋଇଛି ପ୍ଲାନେଟ ଫ୍ୟାସନ ଭି ଗାର୍ମେଣ୍ଟ ସୋରୁମ। ଏ ସୋରୁମର ମାଲିକ ସନ୍ତୋଷ ତ୍ରିପାଠୀଙ୍କ ମା ବୀଣାପାଣି ତ୍ରିପାଠୀ ଓ ବାପା ସୁରେନ୍ଦ୍ର ତ୍ରିପାଠୀ ଯୋଗଦେଇ ଫିତା କାଟି ଉଦ୍ଘାଟନ କରିଥିଲେ। ଏହି ଅତ୍ୟାଧୁନିକ ସୋରୁମ କେବଳ ପୁରୁଷମାନଙ୍କ ପାଇଁ ଉପଲବ୍ଧ ହୋଇଥିବା ବେଳେ ଏଥିରେ ଆଲେନ୍ ସୋଲି ବ୍ରାଣ୍ଡର ବିଭିନ୍ନ ପ୍ରକାରର ଅତ୍ୟାଧୁନିକ ଡ୍ରେସ୍ ଓ ବ୍ଲେଜର ଉପଲବ୍ଧ ରହିଛି। ଆଜି ଏହି ସୋରୁମରେ ପ୍ରଥମ ଦିନରେ ଅନେକ ଗ୍ରାହକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏହି ସୋରୁମକୁ ବ୍ୟାସନଗର ସହରରେ ପ୍ରଶଂସା କରାଯାଇଛି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।